ବିଜେପିର କାର୍ଯ୍ୟକର୍ତ୍ତା।
କହିବେ, ଆଜି ଯେଉଁ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ କରାଯାଇଥିଲା ଏବଂ
ଆଜି ଆମର ଆଠଗଡ଼ରେ ବିଧାନସଭା ସ୍ତରୀୟ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ହୋଇଛି ଏବଂ ଏହା ଆମ ରାଜ୍ୟର ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ। ତାର ଅର୍ଥ ହେଲା ସବୁ ମୋର୍ଚ୍ଚା, ଆଗ ଆମର କେବଳ କୃଷକ ମୋର୍ଚ୍ଚା କିମ୍ବା ମହିଳା ମୋର୍ଚ୍ଚା କିମ୍ବା ଯୁବ ମୋର୍ଚ୍ଚା ଥିଲା। ବର୍ତ୍ତମାନ କୃଷକ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ SC ମୋର୍ଚ୍ଚା, ST ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚା, ସବୁ ମୋର୍ଚ୍ଚା ମାନେ ଇଏ କ'ଣ ପୁରା ସମାଜର ପ୍ରତୀକ ହେଲେ। ଏଣୁ ସବୁ ସମାଜର କୌଣସି ଲୋକ ଛୁଟି ନଯାଆନ୍ତୁ। ଏଣୁ ସେ ସଂଗଠନରେ ଏଣୁ ବିଜେପିର ଏହା ହେଉଛି ସମସ୍ତଙ୍କୁ ନେଇ ଚାଲେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଏବଂ ପ୍ରୟାସ, ଏଇ ହିସାବରେ ଆମେ ବିଜେପିର ବାର୍ତ୍ତା ଏବଂ ଆମର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର ସୁଶାସନ ଏବଂ ଜନକଲ୍ୟାଣ ଯୋଜନାକୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବା, ଏହି ଲକ୍ଷ୍ୟ ଆମର।